ବନ୍ଧୁଗଣ, ଆଜି ଶହୀଦ ବିର୍ସା ମୁଣ୍ଡାଙ୍କର 147ତମ ଜନ୍ମ ଦିବସ। ଏହି ଦିବସକୁ ଆଜି ଭାରତବର୍ଷର କୋଣ ଅନୁକୋଣରେ ଆଦିବାସୀମାନେ ଏବଂ ଅନ୍ୟମାନେ ମଧ୍ୟ ବହୁ ଉତ୍ସାହ ଏବଂ ଉଦ୍ଦୀପନାର ସହ ପାଳନ କରୁଛନ୍ତି। ଆଜିର ଏ ପବିତ୍ର ଦିବସରେ ଆପଣମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ ସଂଗ୍ରାମୀ ଜୁହାର, ଉଲଗୁଲାନ ଜୁହାର। ଆମେ ଆଜି ଯଦି ବିର୍ସାଙ୍କୁ ମନେ ପକାଉଛେ, ତାଙ୍କର ଆଦର୍ଶକୁ ମନେ ପକାଉଛେ, ତାଙ୍କ ସଂଘର୍ଷ, ତାଙ୍କର ବଳିଦାନକୁ ଜୟ ଜୟକାର କରୁଛେ, ତାହେଲେ ତା ପଛର ମୁଖ୍ୟ କାରଣ ହେଲା ତାଙ୍କର ସଂଘର୍ଷ ପଛରେ, ତାଙ୍କର ଆନ୍ଦୋଳନ ପଛରେ ଯେଉଁ ବିଚାରଧାରା ଥିଲା। ଟିକେ ସରଳ ଭାଷାରେ କହିବାକୁ ଗଲେ, ବିର୍ସାଙ୍କର ଆନ୍ଦୋଳନ ଆଦିବାସୀମାନଙ୍କର ଜମି, ଜଙ୍ଗଲ ଏବଂ ପ୍ରାକୃତିକ ସମ୍ପଦ ଉପରେ ଅଧିକାର ଉପରେ ପର୍ଯ୍ୟବେସିତ ଥିଲା। ସେତେବେଳେ ବ୍ରିଟିଶମାନେ ଏବଂ ଜମିଦାର ଶ୍ରେଣୀର ଲୋକମାନେ, ଯେଉଁମାନେ ଛୋଟନାଗପୁର ଏରିଆରେ ପ୍ରବେଶ କରିଥିଲେ, ସେଇମାନଙ୍କର ଅତ୍ୟାଚାର, ଶୋଷଣ, ଅନ୍ୟାୟ ବିରୁଦ୍ଧରେ ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ। ଏଇଟା ହେଲା ତାଙ୍କ ଲଢ଼େଇର ମଞ୍ଜି କଥା। ଏବଂ ଆଜି ଯେତେବେଳେ ଆମେ ତାଙ୍କର ଜୟନ୍ତୀ ପାଳନ କରୁଛେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛେ, ଖେଳକୁଦ କରୁଛେ, ନାଚ ଗୀତ କରୁଛେ, ସବୁ ଆଦିବାସୀ ଏରିଆରେ ଏଇଟା ଦେଖାଯାଉଛି, ସେତେବେଳେ ଆମେ ତାଙ୍କର ଆନ୍ଦୋଳନ ପଛର ଯେଉଁ କାରଣ ଥିଲା ତାକୁ ମନେ ପକାଇବା ଦରକାର। ଏବଂ ଯଦି ବିର୍ସା ମୁଣ୍ଡାଙ୍କୁ ଆମେ ଆଦର୍ଶ ଭାବରେ, ମହାପୁରୁଷ ଭାବରେ ମାନୁଛୁ, ତାହେଲେ ସେ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଆପଣମାନେ ବର୍ତ୍ତମାନ ମୋତେ ପ୍ରଶ୍ନ କରିପାରନ୍ତି ଯେ ସେ ତ ସେତେବେଳେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଏବେ କେଉଁ ଆନ୍ଦୋଳନର ଆବଶ୍ୟକତା ଅଛି? ବନ୍ଧୁଗଣ, ଆଜି ସକାଳୁ ଉଠିକି ଖବରକାଗଜରେ ଦେଖିଲି ଯେ ଓଡ଼ିଶା ସରକାର ତାଙ୍କର କ୍ୟାବିନେଟରେ ବୈଠକ କରିଥିଲେ ଏବଂ କ୍ୟାବିନେଟ ବୈଠକରେ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନେ କିଣିପାରିବେ, ତାଙ୍କୁ ହସ୍ତାନ୍ତର କରାଯାଇପାରିବ, ଇଭେନ୍ ଗିଫ୍ଟ ଆକାରରେ ମଧ୍ୟ ଦିଆଯାଇପାରିବ। ଏଇଟା ଆପଣଙ୍କର Revenue and Disaster Management Department ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ବାହାରିଛି କ୍ୟାବିନେଟ୍ ବୈଠକକୁ ନେଇକି, ସେଥିରେ ଉଲ୍ଲେଖ କରାଯାଇଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଦିବାସୀ ଜମି ହସ୍ତାନ୍ତର ଯୋଗ୍ୟ ନୁହଁ, ଆଦିବାସୀ ଜମିକୁ ମର୍ଟଗେଜ୍ କରାଯାଇପାରିବ ନାହିଁ। ଏବଂ ଏଇଟା 1956ର ଯେଉଁ ରେଗୁଲେସନ୍ 2 ଥିଲା, ସେଇ ବେସିସ୍ରେ ହେଇଥିଲା। ଦୁଃଖର କଥା ଯେ ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ଟ୍ରାଇବାଲ ଆଡ଼ଭାଇଜରୀ କାଉନସିଲରେ ମିଟିଂ ହେଇଥିଲା କହିକି ଏବଂ ସେଇ ବେସିସ୍ରେ ସିଏ ଗୋଟେ କ୍ୟାବିନେଟ୍ରେ ମଞ୍ଜୁର କରିଛନ୍ତି। ବୋଧହୁଏ ଅସାଟିପ୍, ଯେଉଁ Odisha Schedule Area Transfer of Immovable Property Act, Schedule Tribe ମାନଙ୍କର ଏଇ ଯେଉଁ ନିୟମରେ କଳହ କରିକି ବର୍ତ୍ତମାନ ସେ କହୁଛନ୍ତି ଯେ ସବ୍ କଲେକ୍ଟରଙ୍କ ପାଖରେ ପରମିସନ୍ ପାଇଁ ଆପ୍ଲାଏ କରାଯିବ ଏବଂ ସବ୍ କଲେକ୍ଟର ନଦେଲେ ସେଟା କଲେକ୍ଟରଙ୍କ ପାଖକୁ ଯିବ, କଲେକ୍ଟର ଯାହା କହିବେ ସେଟା ହେଲା ଫାଇନାଲ। ବନ୍ଧୁଗଣ, ମୁଁ ଏଟା ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ କିଛି ଦିନ ପୂର୍ବରୁ ବୋଧେ 22 ଜୁନରେ ଗୋଟେ ସିଏଜି ରିପୋର୍ଟ ଆସିଥିଲା। ସେଥିରେ ଦର୍ଶାଯାଇଥିଲା ଯେ ଓଡ଼ିଶାରେ 2005ରୁ 2015 ଭିତରେ 12% ଜମି ଆଦିବାସୀମାନଙ୍କର ହାତକୁ ଚାଲିଯାଇଛି। କେବଳ ଏଇଟା ନୁହେଁ, ତା ପୂର୍ବରୁ ପ୍ଲାନିଂ କମିଶନ ରିପୋର୍ଟ ଦେଖନ୍ତୁ, ଅନ୍ୟାନ୍ୟ ବହୁତ ଗୁଡ଼ାଏ ଷ୍ଟଡି ଅଛି ଯେଉଁଥିରେ ଦେଖାଯାଇଛି ଯେ ଆଦିବାସୀମାନଙ୍କର ଲ୍ୟାଣ୍ଡ ଏଲିନେସନ୍ ବା ଆଦିବାସୀମାନଙ୍କର ଜମି ଅନ୍ୟମାନଙ୍କ ହାତକୁ ଚାଲିଯିବା, ସିଏ କେଉଁ ପ୍ରାଇଭେଟ୍ ଓନର ହୁଅନ୍ତୁ, ଅଣ ହୁଅନ୍ତୁ ବା ସରକାରୀ ହୁଅନ୍ତୁ ବା କଳକାରଖାନାର ମାଲିକ, ଫ୍ୟାକ୍ଟ୍ରି ହୁଅନ୍ତୁ, ସେମାନଙ୍କୁ ଚାଲିଯିବା ହେଉଛି ବିଗେଷ୍ଟ ପ୍ରୋବ୍ଲେମ୍। ଯଦିଓ ମୋର ଠିକ୍ ସେ ମନେ ପଡ଼ୁଛି, ପାଖାପାଖି 38% ଟ୍ରାଇବ୍ସ ହେଉଛନ୍ତି ଲ୍ୟାଣ୍ଡଲେସ୍। ଏସବୁ ହେଇଛି despite of strong restrictions through the law. ଆଦିବାସୀ ଜମି ଅଣ ଆଦିବାସୀଙ୍କୁ କିମ୍ବା ଅନ୍ୟମାନଙ୍କୁ ଟ୍ରାନ୍ସଫର କରାଯାଇପାରିବନି, ବନ୍ଧକ ରଖାଯାଇପାରିବନି, ଏସବୁ ଥିବା ସତ୍ତ୍ୱେ ଆଦିବାସୀ ଜମି ଏତେ ପରିମାଣରେ ଯାଇଛି। ବର୍ତ୍ତମାନ ସରକାର ତାକୁ ଖୋଲା ଛାଡ଼ କରିଦେଲେ ଏବଂ ସେ ଯେଉଁ ପ୍ରେସ୍ ରିଲିଜରେ ଲେଖିଛନ୍ତି, ସେଥିରେ ଲେଖିଛନ୍ତି ଯେ ସବ୍ କଲେକ୍ଟର ମହୋଦୟ ଧ୍ୟାନ ଦେବେ ଯେ ଯେଉଁ ଲୋକ ବିକିବା ପାଇଁ ଚାହୁଁଛି, ଯେଉଁ ଆଦିବାସୀ ଲୋକ, ସେ ଯେମିତି ଜମିହୀନ ହେଇଯିବ ନାହିଁ କିମ୍ବା ଗୃହହୀନ ହେଇଯିବ ନାହିଁ। ଭାଇ, ଜମିହୀନ ହେଇଯିବନି ମାନେ ଯଦି ଜଣଙ୍କର 3-4 ଡେସିମିଲ ଜାଗା ରହିଗଲା, ସିଏ ବି ତାକୁ ବି ଆମେ କହିବା ଯେ ତାର ତ ଜମି ରହିଯାଉଛି। ଯଦି ସରକାର ଅନୁଭବ କରୁଛନ୍ତି, ଗୋଟେ ଆର୍ଗ୍ୟୁମେଣ୍ଟ ରହୁଛି ଯେ ଯେଉଁମାନେ ଶିକ୍ଷିତ ହେଇଗଲେ ସେମାନେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଲୋନ୍ କରିପାରୁନାହାନ୍ତି, ଘର କରିବା ପାଇଁ ଲୋନ୍ ଆଣିଦେଇପାରୁ, ଲୋନ୍ ବ୍ୟାଙ୍କ ଦେଉନାହିଁ ବା ଅନ୍ୟାନ୍ୟ ଇକୋନୋମିକ୍ ଆକ୍ଟିଭିଟିଜ୍ ପାଇଁ ତାଙ୍କୁ ଲୋନ୍ ମିଳୁନି, ପଇସାର ସପୋର୍ଟ ମିଳୁନି। ତ ବନ୍ଧୁ, ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ସେଥିପାଇଁ ସିଡ୍ୟୁଲ୍ ଟ୍ରାଇବ୍ ଫାଇନାନ୍ସିଆଲ କର୍ପୋରେସନ ହେଇଥିଲା, ଲ୍ୟାମ୍ପସ୍ ଅଛି, ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ସ ଅଛି ଏବଂ ତା ପାଇଁ ସରକାର ଚାହିଁଲେ, ଆମେ କେହି ଜାଣିନେ। ସକାଳୁ ମୁଁ ବନ୍ଧୁଙ୍କ ସହିତ ଜଣେ କଥା ହେଉଥିଲି, ସେ କହୁଥିଲେ ଯେ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ଫାଇନାନ୍ସିଆଲ କର୍ପୋରେସନ ଅଛି, ତା ଉପରେ କୌଣସି ପ୍ରକାର ଅଡିଟ୍ ହେଇନାହିଁ। ସେ କେତେ ଜଣଙ୍କୁ ଲୋନ୍ ଦେଉଛି, କେତେ ଜଣଙ୍କୁ ଦେଉନାହିଁ, ସେସବୁ କେହି ଜାଣନ୍ତି ନାହିଁ। ଯଦି କିଛି ଲୋକ, ଆଦିବାସୀ ଲୋକ ଯେଉଁମାନେ ପଢ଼ି ଲେଖି ଗଲେ, ତାଙ୍କୁ ବେପାର କରିବାର ଅଛି, ତାଙ୍କୁ ପଇସାର ଆବଶ୍ୟକତା ଅଛି, ତାହେଲେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରନ୍ତୁ। ସରକାର ନିଜର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ସ କରନ୍ତୁ। ଟ୍ରାଇବାଲ ସବପ୍ଲାନ୍ ପଇସା ଅଛି, ଅନ୍ୟାନ୍ୟ ପଇସା ଅଛି, ସେ ପଇସାକୁ ଗୋଟେ ଜାଗାରେ ରଖିକି ସେଇ ପଇସାରେ ଲୋନ୍ ଦିଅନ୍ତୁ। କିଛି ଲୋକଙ୍କ ପାଇଁ, କିଛି ଲୋକଙ୍କର ସ୍ୱାର୍ଥ ପାଇଁ ଆପଣ ସବୁ ଆଦିବାସୀଙ୍କ ପାଇଁ ଖୋଲା ଛାଡ଼ କରିଦେଲେ, ସମସ୍ତେ ତାଙ୍କର ଜମି କିଣିପାରିବେ। ଆପଣମାନେ ଭାବି ପାରୁଛନ୍ତି ତାର ଅବସ୍ଥା କ'ଣ ହେବ? ୱିଦିନ୍ ନେକ୍ସଟ ଫ୍ୟୁ ଡିକେଡ୍ସ, ଆଉ କିଛି ଶତାବ୍ଦୀ ଭିତରେ ଆଦିବାସୀର ଜମି ରହିବନି ଏବଂ ଆଦିବାସୀର ଜମି ଯେଉଁ ସିଡ୍ୟୁଲ୍ ଏରିଆ ଭିତରେ ଅଛି, ସେଠି ଅଣ ଆଦିବାସୀମାନେ ପ୍ରବେଶ କରିଯିବେ, ସେମାନେ ରହିଯିବେ, ଅନ୍ୟମାନେ ରହିଯିବେ ଏବଂ ସେ ସିଡ୍ୟୁଲ୍ ଏରିଆ ବି ରହିବନି। ଯେଉଁ ସରକାର ନିଜକୁ କହୁଛନ୍ତି ମୁଁ ଏତେ କାମ କରୁଛି ଆଦିବାସୀଙ୍କ ପାଇଁ, ଏଇଟା କ'ଣ ଆଦିବାସୀଙ୍କର ସ୍ୱାର୍ଥରେ ଯାଉଛି? ସରକାର ଏହି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଏଇଟା ଆଦିବାସୀଙ୍କ ପାଇଁ ବିନାଶର ଗୋଟେ ମୁଖ୍ୟ କାରଣ ହେବ। ବନ୍ଧୁଗଣ, ଆଉ ଗୋଟେ କଥା ଅଛି। ଜଙ୍ଗଲ ଅଧିକାର ଆଇନ 2005ରେ ଆସିଲା, ଓଡ଼ିଶା ସରକାର ତାକୁ ଲାଗୁ କଲେ 2012ରେ ଏବଂ 2012ରୁ ଆଜିକି ଆପଣଙ୍କୁ 11 ବର୍ଷ ହେଇଗଲାଣି। ଏଇ ଭିତରେ ବିଭିନ୍ନ ଷ୍ଟଡି ସଜେଷ୍ଟ କରିଛି। ଟାଟା ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସର ଗୋଟେ ଷ୍ଟଡି ହେଇଥିଲା ଯେ ଯେତିକି ଜମି ପୋଟେନ୍ସିଆଲ ଅଛି ଯେଉଁଟା ଆଦିବାସୀମାନଙ୍କୁ ଦିଆଯାଇପାରିବ, ଅର୍ଥାତ୍ ଯେଉଁଥିରେ ଆଦିବାସୀମାନେ ଚାଷ କରିକି ରହି ଆସିଛନ୍ତି କିନ୍ତୁ ସେଇଟା ଜଙ୍ଗଲ ଜମି ନାମରେ ନାମିତ ହେଇଛି, ସେ ଜମିର ଓନ୍ଲି 12% କି 15% ଦିଆଯାଇପାରିଛି। ଓଡ଼ିଶା ସରକାର ବିଗତ 11 ବର୍ଷରେ ଆଦିବାସୀମାନଙ୍କୁ ତାଙ୍କର ଜମି ଚିହ୍ନଟ କରେଇ ନାହାନ୍ତି, ଜଙ୍ଗଲ ଜମି। ଏବଂ ବର୍ତ୍ତମାନ କ'ଣ କଲେ? ଇଲେକ୍ସନ ଆସୁଛି, ତେଣୁ ସେ ଗୋଟେ ଆରମ୍ଭ କରିଦେଲେ ମୋ ଜଙ୍ଗଲ ଜମି, ଏବଂ ସେଟାକୁ ଏତେ ହଡ଼ବଡ଼ ଭାବରେ କରୁଛନ୍ତି, ଏତେ ତରବରିଆ ଭାବରେ କରୁଛନ୍ତି ଯେ ସେ ଚିଠି ଦେଇଛନ୍ତି ଯେ ଜଙ୍ଗଲ ଜମି ଅଧିକାର ପ୍ରଦାନ କରିବା ପାଇଁ ସବୁଠୁ ପ୍ରଥମ ଯେଉଁ ଷ୍ଟେପ୍ ହେଉଛି ଜଙ୍ଗଲ ଅଧିକାର କମିଟି ହେବ ଗାଁରେ, ସେଟାକୁ ଫର୍ମେସନ୍ କରିବା ପାଇଁ 10 ନଭେମ୍ବରରୁ 16 ନଭେମ୍ବର ଭିତରେ ସାରିବା ପାଇଁ କହୁଛନ୍ତି। ତାପରେ କହୁଛନ୍ତି 31 ଡିସେମ୍ବର 2023 ଭିତରେ ସବୁ ଆବେଦନ ଗୁଡ଼ାକ ସରିଯିବା ଦରକାର। ଆରେ, ଏତେ ଦିନ ଧରି ଯେଉଁଟା ସାରି ପାରିଲ ନାହିଁ, ତମେ କେମିତି ଭାବୁଛ ଅଳ୍ପ ଦିନ ଭିତରେ ହେଇଯିବ? କିଛି ଲୋକଙ୍କୁ ଦେଇ ଦେଇକି ସେଥିରେ ସଭା କରିକି ପାଣ୍ଡିଆନ ମହୋଦୟ ଆସିବେ, ସେଥିରେ ନବୀନ ପଟ୍ଟନାୟକ ଆସିବେ, କହିବେ ନା ଆମେ ଏତେ ଲୋକଙ୍କୁ ଦେଇଦେଲୁ ଜମି। ଆପଣ ଯେଉଁଭଳି ଭାବରେ କ୍ୟାମ୍ପେନ୍ ମୋଡ଼ରେ ହଡ଼ବଡ଼ ହେଇକି ତରବର ଭାବରେ କରିବା ପାଇଁ ଚାହୁଁଛନ୍ତି, ତା ଦ୍ୱାରା ଆଦିବାସୀମାନଙ୍କର ବହୁତ ବଡ଼ ଲସ୍ ହେବା ପାଇଁ ଯାଉଛି। ଯେତିକି ପାଇବା କଥା ସେତିକି ପାଇବେନି। ବର୍ତ୍ତମାନ ଆଦିବାସୀମାନେ ସମସ୍ତେ ଧାନ କଟାରେ ବ୍ୟସ୍ତ ଅଛନ୍ତି। ଏଇଭଳି ସମୟରେ ଗୋଟେ ନିୟମ କରିକି ହଡ଼ବଡ଼ ଭାବରେ କରିବାର ଉଦ୍ଦେଶ୍ୟ କ'ଣ? ଜଙ୍ଗଲ ଅଧିକାର ଆଇନ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ସେ ଉଦ୍ଦେଶ୍ୟକୁ ବିଲକୁଲ ଅଣଦେଖା କରାଯାଉଛି। ମୋର ପ୍ରିୟ ଆଦିବାସୀ ଭାଇ ଭଉଣୀମାନେ, ଆପଣମାନେ ଯଦି ବିର୍ସାଙ୍କୁ ଆଜି ମନେ ପକାଉଛନ୍ତି, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ବିର୍ସାଙ୍କର ଲଢ଼େଇ ପରେ ଛୋଟନାଗପୁର ଟେନେନ୍ସି ଆକ୍ଟ ଆସିଥିଲା। ସିଧୋ କାହ୍ନୁଙ୍କର ଲଢ଼େଇ ପରେ ସାନ୍ତାଲ ପାରଗାନା ଆକ୍ଟ ଆସିଥିଲା। ଏମିତି ଅନେକ ଆଦିବାସୀ ଏରିଆ ଥିବ ଯେଉଁଠି ଆଦିବାସୀମାନେ ଆନ୍ଦୋଳନ କଲା ପରେ ଆଇନ ଆସିଛି, ଯେଉଁ ଆଇନରେ ଆଦିବାସୀମାନଙ୍କର ଜମିକୁ ସୁରକ୍ଷିତ କରାଯାଇଛି, ଆଦିବାସୀମାନଙ୍କର ଜମି ଉପରେ ଅଧିକାରକୁ ସାବ୍ୟସ୍ତ କରାଯାଇଛି। କୋହ୍ଲାନ ବିଦ୍ରୋହ ହେଇଥିଲା 1821-22ରେ, ପୁଣି 31-32ରେ। ତାପରେ ୱିଲକିନସନ୍ ରୁଲ୍ ଆସିଥିଲା, ଯେଉଁଥିରେ ଆଦିବାସୀମାନଙ୍କର ଜମି ଉପରେ ଅଧିକାରକୁ ସାବ୍ୟସ୍ତ କରାଯାଇଥିଲା। ଇଭେନ୍ ଜୟପାଲ ସିଂ ମୁଣ୍ଡା ଯେତେବେଳେ ସମ୍ବିଧାନ ସଭାରେ ଥିଲେ, ସେତେବେଳେ ସେ କହୁଥିଲେ ରାଇଟ୍ ଟୁ ଲ୍ୟାଣ୍ଡ କୁ ଫଣ୍ଡାମେଣ୍ଟାଲ ରାଇଟ୍ କରାଯାଉ, ଜମିର ଅଧିକାରକୁ ମୌଳିକ ଅଧିକାର କରାଯାଉ। ତ ଆମର ପୂର୍ବପୁରୁଷମାନେ ଯେଉଁମାନେ ଲଢ଼େଇ କରିଥିଲେ, ଆଜି ଯେଉଁମାନଙ୍କୁ ଆମେ ଆଜି ଯେଉଁମାନଙ୍କୁ ମନେ ପକାଉଛେ, ସ୍ମରଣ କରୁଛେ, ଯଦି ଆମେ ତାଙ୍କର ଦାୟାଦ, ତାହେଲେ ଏଭଳି ଭାବରେ ଯେଉଁ ସରକାରଙ୍କର ନିଷ୍ପତ୍ତି, ଯେଉଁଥିରେ ଆମର ଜମି, ଆମର ସମ୍ପତ୍ତି ସବୁଦିନ ପାଇଁ ଆମ ହାତରୁ ଚାଲିଯିବ, ଏସବୁକୁ ଆମେ ବିରୋଧ କରିବା। ମୁଁ ଏତିକି ଆଶା କରି ସମସ୍ତଙ୍କୁ ବିର୍ସା ଜୟନ୍ତୀରେ ସଂଗ୍ରାମୀ ଉଲଗୁଲାନ ଜୁହାର କରି ରହୁଛି।